ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ଫାଇନାଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SB bloggers YouTube channel ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶାରଦା, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫାଇନାଲି ଆଜି ଆମେ ଯାହା ହେଉଛି ଓଳକଣା ମେଲଣ, ଆଉ ଆମେ ଗାଁ ପିଲା 7-8 ଜଣ ମିଶିକି ଆଜି ଯାଉଛୁ ଓଳକଣା ମେଲଣ। ବହୁତ ବଡ଼ ମେଲଣ ଓଡ଼ିଶାର। ଆଉ ମାନେ ଠାକୁରମାନେ ସବୁ ବିଭାନ ସେଠିକି ଆସିକି ଭୋଗ ଖାଆନ୍ତି। ଆପଣମାନଙ୍କୁ ଚାଲନ୍ତୁ ସବୁ କିଛି ଦେଖେଇବି, ଆଉ ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆପଣମାନଙ୍କୁ ମେଲଣର ଟୋଟାଲି ଫାଷ୍ଟରୁ ଲାଷ୍ଟ ଯାଏଁକେ ସବୁ କିଛି, ଯାହା ବି ସେଠି ଟିକିନିକି ଅଛି, ସବୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ଆମେ ପୁରା 5-7 ଜଣ ଦେଖନ୍ତୁ ଏଠି ପୁରା ସାଇକେଲ ଧରିକି ରେଡ଼ି, କାହିଁକିନା ଆମ ଘର ପାଖରୁ ଯେହେତୁ ପାଖ ରୁ ହାଫ୍ କିଲୋମିଟର ଭିତରେ ହେବ, ସେଥିପାଇଁ ଆମେ ସାଇକେଲ ନେଇକି ଯାଉଛୁ। ଆଉ ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଯିବା। ଆଉ
ଡିଜେ ନହେଲେ ତୋ ବାହାଘର କୋଉଠି ଆଣିବୁ କହନି? ଓ ବୁଲାର ଆଣି।
ଭାଇ, ଲୋକ ଦେଖିପାରୁଥିବେ କେତେ ଜୋରେ ଆସୁଛନ୍ତି ମେଲଣକୁ। ମେଲଣକୁ ପୁରା ରାସ୍ତା ସାରା ଲୋକ ଯାଉଛନ୍ତି କେମିତି ଦେଖନ୍ତୁ। ଏବେ ଭୋର ହେଇ ଆସିଲାଣି ନା, ବହୁତ ଲୋକ ଯାଉଛନ୍ତି। ଓ ଭାଇ, ରାସ୍ତା ସାରା ଲୋକ ଚାଲୁଛନ୍ତି, ପୁରା ଲାଇଟ୍ ଦେଖାଯାଉଛି ହାଲର ହାଲର। ଭିଡ଼ ପୁରା ଅଲଗା ପ୍ରକାର। ଚାଲନ୍ତୁ, ଏବେ ଡାଇରେକ୍ଟ ପଡ଼ିଆକୁ ଯିବା। ଜଷ୍ଟ ଭାଇ ଦେଖନ୍ତୁ ଭିଡ଼ କେଉଁ ରେଟ୍ରେ। ଜଷ୍ଟ ଆମେ ପଡ଼ିଆ ମୁଣ୍ଡରେ ହେଇଛୁ, ପଡ଼ିଆକୁ ବି ଯାଇନୁ, ପୁରା ଏଠୁ ଜାମ୍ ହେଇକି ପୁରା ଚାପି ଦେଲେଣି ଆମକୁ। ଦେଖନ୍ତୁ, ପୁରା ଚାରିକଡ଼ ସାଇଡ଼୍ ପ୍ରବଳ ଭିଡ଼। ଏପଟ ସାଇଡ଼୍ ଚାଲନ୍ତୁ ଯିବା, ସବୁ ଦେଖିବା, ତାପରେ ଆସିକି ପଡ଼ିଆକୁ ଦିନ ଟିକେ ଥିବ ପଡ଼ିଆକୁ ଆସିବା। ଆଉ ଚାଲନ୍ତୁ ଯିବା। ଆଉ ଆଗରେ ଆହୁରି ଅଛି, ଚାଲନ୍ତୁ ଯିବା ଦେଖିବା। ଆଉ
ଛାତ ଉପରେ କିଏ ଲୋ ଛାତି ଲଗେଇ ଦିଅଲୋ। କମିଟି ଭାଇଙ୍କ ଜବରଦସ୍ତ ଫରମାଇଶ। ଛାତ ଉପରେ କିଏ ଲୋ ଛାତି ଲଗେଇ ଦିଅଲୋ। ଛାତ ଉପରେ କିଏ ଲୋ ଛାତି ଲଗେଇ ଦିଅଲୋ।
ଭାଇ ଦେଖନ୍ତୁ, ଏଇସବୁ ଜିନିଷ ଦେଖିକି ଭଜନ କୀର୍ତ୍ତନ, ଏ ଯେଉଁ ବାଜା ଝାଞ୍ଜ, ଢୋଲ, ଏଇସବୁ ଦେଖିକି କେତେ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ବଜଉଛନ୍ତି ସିଂହ ବାଜା, ଆଉ ଆଗରେ ଠାକୁର ଅଛନ୍ତି ବିମାନ। କେତେ ସୁନ୍ଦର ଲାଗୁଛି ଏସବୁ ଜିନିଷ ଦେଖିବାକୁ, ଦେଖନ୍ତୁ।
ମତେ ଭୁଲେଇ ନବୁ କି କହ ସମ୍ବଲପୁର।
ଭାଇ, ପୁରା ଡିଜେ ବ୍ରାସ୍ ଫାସ୍ ବାଜୁଛି, ପୁରା ଅଲଗା ପ୍ରକାର ଲାଗୁଛି ଦେଖିବାକୁ। ଏ ଯେଉଁ ଢୋଲ ବାଜୁଛି ଯାହା ସାଙ୍ଗେ ଡିଜେ, ଓ ଠାକୁର କେତେ ସୁନ୍ଦର ଦେଖନ୍ତୁ ସଜା ହେଇଛି ବିମାନ, ପୁରା ଅଲଗା ପ୍ରକାର ଭାଇ ଲାଗୁଛି ଦେଖିବାକୁ, ସତ କଥା, ରିଏଲ୍। ଭାଇ, ଲୋକ ପୁରା ଅଲଗା ପ୍ରକାର। ଦେଖନ୍ତୁ ଭାଇ, ଆମ ଏଠି ଯେଉଁଠି ମେଲଣ ହୁଏ, ଦୁଇ ଚାରି ଜାଗା ଆମ ଏଠି ମେଲଣ ହୁଏ, ବଡ଼ ବଡ଼ ମେଲଣ, ଏଇ ଦୁଇଟା ଷଣ୍ଢ ହିଁ ଯାଆନ୍ତି। ଦେଖନ୍ତୁ, ଷଣ୍ଢ ନାଚ ଦେଖିବାକୁ କେତେ ସୁନ୍ଦର ଲାଗେ ଦେଖିବାକୁ। ଦୁଇ ଜଣ ଦି ମୁଣ୍ଡ ହଲେଇକି ନାଚୁଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଦେଖନ୍ତୁ, ଯେତିକ ମେଲଣ ଆମ ଏଠି ହୁଏ, ସମସ୍ତେ ଯାଆନ୍ତି ଦୁଇଟା ଷଣ୍ଢ। ବହୁତ ମଜା ଲାଗେ ଏଇ ଦୁଇଟା। ମୋତେ କେବଳ ଖାସ୍ କରି ମେଲଣରେ ଏଇ ଦୁଇଟା ଷଣ୍ଢ ହିଁ ମୋତେ ଦେଖିବାକୁ ଆସେ, ବହୁତ ମଜା ହିଁ ମୋତେ ଲାଗେ ଖାସ୍ କରିକି। ଆଉ ଏବେ ଚାଲନ୍ତୁ ଯିବା ପଡ଼ିଆକୁ, ଡାଇରେକ୍ଟ ଯିବା ଆଉ ଦେଖିବା ସମସ୍ତେ ଆସିଲେଣି କ'ଣ। ବହୁତ ଭିଡ଼ ବି ପଡ଼ିଆରେ ହେଇଗଲାଣି, ଆଉ ଠାକୁର ସବୁ ଆସିଲେଣି ନାହିଁ। ଚାଲନ୍ତୁ ଯିବା ଡାଇରେକ୍ଟ ପଡ଼ିଆକୁ, ଦେଖିବା ଚାଲନ୍ତୁ। ଆଉ ଓ ଭାଇ ସାହେବ, କି ଭିଡ଼! ପଡ଼ିଆ ପୁରା ଫୁଲ୍। ଦେଖନ୍ତୁ, ମୁଁ ଭାବୁଛି ଆଉ 10-15 ଲକ୍ଷ ଖଣ୍ଡେ ଲୋକ ହେବେ, କାହିଁକିନା କରୋନା ପାଇଁ 3-4 ବର୍ଷ ହେଲା କରୋନା ଯେଉଁ ହେଇଥିଲା, ସେଥିପାଇଁ ଟିକେ ବନ୍ଦ ହେଇଯାଇଥିଲା। ଆଉ ହେଇଥିଲା ଅଳ୍ପ କି ହେଇଥିଲା, ଲୋକ ବି ଏତେ ହେଇନଥିଲେ। କରୋନା ପଳେଇଲା ଯେହେତୁ ପୁରା ଲୋକ ଫିଲ୍ଅପ୍। ଦେଖନ୍ତୁ, ଭାଇ ସାହେବ, ଅଲଗା ପ୍ରକାର ଲାଗୁଛି କି ଲୋକ, 10-15 ଲକ୍ଷ ଲୋକ ଏବେ ପୁରା ପଡ଼ିଆ ଫୁଲ, କୁଛତ୍ର ଲୋକ। ଆଉ ଏପଟ ସାଇଡ଼ ସବୁ ଠାକୁର ବସିଛନ୍ତି। ଚାଲନ୍ତୁ ଯିବା ଏପଟ ସାଇଡ଼ ଦେଖିବା। ଦେଖନ୍ତୁ, ପୁରା ବିମାନ ସବୁ ବସିଗଲେଣି। ସବୁ ବିମାନ ପ୍ରାୟ ପଳେଇ ଆସିଲେଣି, ଆଉ ଦୁଇ ଚାରିଟା ଖଣ୍ଡେ ଆସୁଛନ୍ତି ବୋଧେ। ପୁରା ଲାଇନ୍ ହେଇକି ଏପଟ ସେପଟ ଚାରିଆଡ଼େ ବସି ଯାଇଛନ୍ତି। ଆଉ ଏଠି ପ୍ରାୟ 100-150 ବିମାନ ଆମର ଏଠିକି ଆସନ୍ତି। ଏଇ ଆମ ଚାରିକ ଆଡ଼େ, ଆମର ଏଇ ଏରିଆରେ ଯେତିକ ବିମାନ ସବୁ ଯାକ ଆସନ୍ତି ଆମ ଏ ପଡ଼ିଆ, ଓଳକଣା ପଡ଼ିଆ, ଓଡ଼ିଶା। ଭାଇ, କଥାରେ ଅଛି ଆଳି ରଜା ଝୁଲଣ, ଓଳକଣା ମେଲଣ। ଆଉ ଇଏ ହେଉଛନ୍ତି ଆମର ସେଇ ଥାନପତି ଠାକୁର। ଇଏ ବସାଇଲାଣି ମାନେ ଯେତିକ ଠାକୁର ଯୁଆଡ଼େ ଥିବେ, ତାପରେ ସମସ୍ତେ ଆସିକି ବସିଯିବେ। କେତେ ଲୋକ ଖାଲି ଦେଖନ୍ତୁ। ତ ଭାଇ ଦେଖନ୍ତୁ, ଓଳକଣା ମେଲଣ ଆମର ଯେତେ ବର୍ଷ ହେଲା ହେଉଛି, ସବୁ ବର୍ଷ ଦେଖନ୍ତୁ ଏଇ ଜିନିଷଟା ହିଁ ଦେଖିବାକୁ ବହୁତ ଭଲ ଲାଗେ। ବାଡ଼ି ଖେଳ ଦେଖନ୍ତୁ, ମାନେ ହାତରେ ବାଉଁଶ ଧରିକି କେମିତି ସବୁ ଇଏ ଦୌଡ଼ିବେ ଏପଟ ସେପଟ ହେଇକି, ବହୁତ ସୁନ୍ଦର ଲାଗେ ଏଇ ଜିନିଷଟା ହିଁ ଦେଖିବାକୁ। ଏଇ ଜିନିଷଟା କେବଳ ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ଲାଗୁଛି ଏଇ ଭିଉଟା, ଏଇ ଜିନିଷଟା ଦେଖିବାକୁ। ତ ଭକ୍ତ ପୁରା ଭକ୍ତିରେ ମଜି ଯାଇଛନ୍ତି, ଭଗବାନଙ୍କ ଭକ୍ତିରେ। ଓଃ, କି ଡ୍ୟାନ୍ସ, ପୁରା ଅଲଗା ପ୍ରକାର, ପୁରା ଡେଇଁ ଡେଇଁକି ନାଚୁଛନ୍ତି ଆଉ କ'ଣ।
ତ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି ନିଶ୍ଚୟ ଦେବେ। ମୁଁ ରହିଲି, ଦେଖା ହେବା ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।